ଦୁର୍ଗେଶ୍ୱରୀ, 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 ସେ ନାକୁ ମାଟିରେ ନ ମିଶେଇଲା ପର୍ଯ୍ୟନ୍ତ ମୁଁ ଶାନ୍ତିରେ ନିଶ୍ୱାସ ବି ନେବିନି। ହର ହର ମହାଦେବ। ଆଜି ସେ ମୋ ହାତରୁ ଖସିଗଲା, ହେଲେ ମୁଁ ତାକୁ କେବେ ବି ଛାଡ଼ିବିନି, କେବେ ବି ନୁହେଁ।
ଗୁରୁଦେବ, ସେ ଦୁର୍ଗେଶ୍ୱରୀ ସିନା ଆଜି ଆମ ହାତରୁ ଚକମା ଦେଇ କୁଆଡ଼େ ଚାଲିଗଲା, ହେଲେ ସେ ବହୁତ ଜଲ୍ଦି ଆମ ଜାଲରେ ଫସିବ ହିଁ ଫସିବ।
କ୍ଷମା କରିବେ ଗୁରୁଦେବ, ଆମେ ଆପଣଙ୍କର ଅନୁମତି ନ ନେଇ ରାଧାକୁ ଉଠେଇ ଆଣିଛୁ।
ଏସବୁ କ'ଣ କଲ ତମମାନେ? ଗୁରୁଦେବଙ୍କର ବିନା ଅନୁମତିରେ କୌଣସି କାମ କରିବା କଥା ନୁହଁ। ହେଲେ ତମମାନଙ୍କର ସାହସ କେମିତି ହେଲା ଏସବୁ କରିବା ପାଇଁ?
ଆମେ ଦେଖିଲୁ ଗାଁ ରାସ୍ତାରେ ରଙ୍ଗିଲାର ବିଧବା ସ୍ତ୍ରୀ ଯାଉଛି, ତାକୁ ଦେଖି ଆମେ ଗାଡ଼ି ରଖିଦେଲୁ। ସେ ଆମକୁ ଦୁର୍ଗେଶ୍ୱରୀ ବିଷୟରେ ପଚାରିବାରୁ ଆମର ସନ୍ଦେହ ହେଲା।
ସିଏ ଏବେ ଗର୍ଭବତୀ ଅଛି ଗୁରୁଦେବ।
ହର ହର ମହାଦେବ। ତମେ ତାକୁ ରଖିଛ କୋଉଠି?
ସିଏ ଏଇ ପାଖ ରୁମରେ ବିଶ୍ରାମ କରୁଛି।
ଆରେ, ରାଧାକୁ ଉଠେଇକି ଆଣିଲା ବେଳେ ତମକୁ କେହି ଦେଖିନାହାନ୍ତି ତ?
ଦେଖିଛନ୍ତି ଗୁରୁଦେବ, ସେ ଇନ୍ସପେକ୍ଟର ଆମକୁ ଦେଖିଦେଇଛନ୍ତି। ହେଲେ ତା ଗାଡ଼ି ଉପରେ ଆମେ ବୋମା ମାଡ଼ କରି ଖସି ଆସିଛୁ।
ହର ହର ମହାଦେବ, ହର ହର ମହାଦେବ।
ରାଧା ଭାଉଜ ଏଇଠି କ'ଣ ପାଇଁ ଆସିଛନ୍ତି?
ଦେଖ ରୋହିତ ଭାଇ, ତମ ରାଧା ଭାଉଜ ଏଠି କେମିତି ଆସିଲେ ସେ କଥା ପରେ, ହେଲେ ପୂର୍ବ ଥର ଭଳି ଯଦି ତମେ ତମ ରାଧା ଭାଉଜଙ୍କୁ ଏଠୁ ଖସେଇ ନେବା ପାଇଁ ଚେଷ୍ଟା କର, ଗୁରୁଦେବ ତାର ଅନୁମତି କେବେ ବି ଦେବେନି।
ଆଚ୍ଛା, ରଙ୍ଗିଲାର ସ୍ତ୍ରୀ ତାହେଲେ ଗର୍ଭବତୀ। ଆରେ ଶମ୍ଭୁ, ଗୁଳି ଗୋଟାଏ, ଶିକାର କିନ୍ତୁ ଦିଟା। ମଳୁ ଖୋଜୁଥିଲା କାକର ପାଣି, ଆଉ ବୈଦ କହିଲା ପି ତୋରାଣୀ। ଆରେ ମତେ ତ ଲାଗୁଛି ଏ ରଙ୍ଗିଲା ପରିବାର ରକ୍ତରେ ମୁଁ ସର୍ବଗୁଣ ସମ୍ପନ୍ନ ହେଇଯିବି। ହର ହର ମହାଦେବ। ମୁଁ ତ୍ରିକାଳ ବିଜୟୀ ହେବି, ତ୍ରିକାଳ ବିଜୟୀ ହେବି। ହର ହର ମହାଦେବ, ହର ହର ମହାଦେବ। କ'ଣ ଶମ୍ଭୁ, କିଛି ବୁଝିପାରିଲୁ?
ବୁଝିଗଲି ଗୁରୁଦେବ। ଯଦି ରାଧା ଗର୍ଭରୁ ଗୋଟେ ପୁତ୍ର ସନ୍ତାନ ଜାତ ହୁଏ, ତାକୁ ବଳି ଦେଇ ଆପଣ ଆପଣଙ୍କର ପୂଜା ସମ୍ପୂର୍ଣ୍ଣ କରିବେ, ଆଉ ଆପଣ ହେଇଯିବେ ତ୍ରିକାଳ ବିଜୟୀ ଏବଂ ସର୍ବଗୁଣ ସମ୍ପନ୍ନ। ଆଉ ଭୋଳା ସିଏ ବି ତାର ଉଚିତ ଶିକ୍ଷା ପାଇବ।
ଦୁର୍ଗେଶ୍ୱରୀ କଥା ତ ଆମେ ପଛରେ କେତେବେଳେ ବୁଝିଦେବା, ଆଗ ବଳି କଥା ଚିନ୍ତା କର।
ହେଲେ ଗୁରୁଦେବ, ସେ ରାଧାର ପୁଅ ହବ କି ଝିଅ ହବ ସେ କଥା ଆମେ କେମିତି ଜାଣିବା?
ସେଇଟା ମୁଁ ମୋ ଦିବ୍ୟ ଶକ୍ତି ବଳରେ ଜାଣିପାରିବି। ତୁ ଜମା ଚିନ୍ତା କରନା। ମୋ ପାଖରେ ଯିଏ କାମ କରେ ତା ଭିତରେ ଦୟା ମାୟା କିଛି ନ ରହିବା ଉଚିତ, ବୁଝିଲୁ? ଦେଖ ଦେଖ, ମୋ ଆଖିକୁ ଦେଖ, ମୋ ଆଖି କେମିତି ନିଆଁ ହେଇକି ଦପ ଦପ ହେଇକି ଜଳୁଛି, ଆଉ ତୋ ଆଖି ଦିଟା ଠିକ ସେମିତି ଜଳିବା ଦରକାର। ହର ହର ମହାଦେବ, ହର ହର ମହାଦେବ। ଦରକାର ପଡ଼ିଲେ ତୋ ରାଧା ଭାଉଜର ଗର୍ଭକୁ ତତେ ତୋ ନିଜ ହାତରେ ନଷ୍ଟ କରିବାକୁ ହବ।
ସେଥିପାଇଁ ତୁ ପ୍ରସ୍ତୁତ ହେଇଯା। ଆଦେଶ ପାଇଲା ମାନେ ଆଗେଇ ଯିବୁ।
ଏଠି ଏତେ ଲୋକ ଯିବା ଆସିବା କରୁଛନ୍ତି, କାଇଁ ରାଧା ତ କୋଉଠି ଦେଖାଯାଉନାହାନ୍ତି। ଆମେ ତାଙ୍କୁ କୋଉଠି ପାଇବା?
ମତେ ଲାଗୁଛି ଗୁରୁଦେବର ଲୋକ ରାଧାକୁ ଗୁରୁଦେବ ପାଖକୁ ନେଇଯାଇଥିବେ। ମତେ ସେଠିକି ଯେମିତି ବି ହଉ ଯିବାକୁ ପଡ଼ିବ।
ନାଇଁ ମ୍ୟାଡ଼ାମ, ସେଠି ଜୀବନ ପ୍ରତି ବିପଦ ଅଛି, ସେଠି କିଛି ବି ଘଟି ଯାଇପାରେ।
ନାଇଁ ଅଫିସର, ମତେ ଯେମିତି ବି ହଉ ଗୁରୁଦେବ କବଳରୁ ରାଧାକୁ ବଞ୍ଚେଇବାକୁ ହବ। ମୁଁ ଯିବି, ନିଶ୍ଚୟ ଯିବି।
ନାଇଁ ମ୍ୟାଡ଼ାମ, ମୋତେ କାହିଁ ଠିକ୍ ଲାଗୁନି।
କିଛି ହବନି, ମୁଁ ଅଛି। ମୁଁ ମୋ ବାପାଙ୍କ ଅତ୍ୟାଚାର ବହୁତ ସହିଲି। ଏବେ ପ୍ରତିଶୋଧ ନେବାର ସମୟ ଆସିଯାଇଛି। ହେଲେ ଆପଣମାନେ ମୋତେ ସାହାଯ୍ୟ କରିବାର ଅଛି।
ସାହାଯ୍ୟ ତ ମୁଁ ନିଶ୍ଚୟ କରିବି, ହେଲେ ତମକୁ ଆମକୁ ଗୋଟେ ହେଲ୍ପ କରିବାକୁ ପଡ଼ିବ। ରାଧା କୋଉଠି ଅଛି ତମେ ସେ କଥା ଆମକୁ କହିପାରିବ?
ହଁ, ଆସନ୍ତୁ ମୋ ସହ, ନହେଲେ ସେମାନେ ସେ ବିଚାରୀର ସର୍ବନାଶ କରିଦେବେ। ଆସନ୍ତୁ।
ଅଫିସର, ଆମର ଡେରି କରିବାଟା ଠିକ୍ ହବନି, ଚାଲନ୍ତୁ ଶୀଘ୍ର ଯିବା।
ଏପର୍ଯ୍ୟନ୍ତ କିଛି ଖବର ମିଳିଲାନି ବାବୁ। ଦୁର୍ଗେଶ୍ୱରୀ କ'ଣ ସେମାନଙ୍କୁ ପାଇନାହାନ୍ତି?
ମୁଁ ବି ସେୟା ଭାବୁଛି, ଯଦି ଦୁର୍ଗେଶ୍ୱରୀ ରାମକୁ ମଧୁକୁ ପାଇଥାନ୍ତେ ତାହେଲେ ଗାଁରେ ଆଣି ଛାଡ଼ି ଦେଇଥାନ୍ତେ।
ଏବେ କ'ଣ ହବ?
ଆମକୁ ଯାଇ ଦୁର୍ଗେଶ୍ୱରୀ ସହିତ ଦେଖା କରିବାକୁ ପଡ଼ିବ।
ମତେ ଯାହା ଲାଗୁଛି ସେ ଗୁରୁଦେବଙ୍କ କବଳରୁ ଦୁର୍ଗେଶ୍ୱରୀ ରକ୍ଷା କରିପାରିନଥିବେ।
ଯେତେ ଭାବିଲେ ଆମକୁ କିଛି ଲାଭ ନାହିଁ, ଆମକୁ ଦୁର୍ଗେଶ୍ୱରୀକୁ ଭେଟିବାକୁ ପଡ଼ିବ।
ମାଉସୀ, ମାଉସୀ, ଦେଖିବା ଆସ, ସେଠି ଜଣେ ମରିକି ପଡ଼ିଛି।
ହଁ, ଆସ ନା, ଚାଲ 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 ଚାଲ।
ଦେଖନ୍ତୁ ବାବୁ, ଦୁର୍ଗେଶ୍ୱରୀ ୟାଙ୍କୁ କେମିତି ମାରିକି ପକେଇ ଦେଇଛି। ସମସ୍ତେ କହୁଥିଲେ ଦୁର୍ଗେଶ୍ୱରୀ ଏଠି ଭଲ କାମ କରୁଛି, ଭଲ କାମ କ'ଣ ଏଇଆ?
ମୁଁ ବୁଝିପାରୁନି ଦୁର୍ଗେଶ୍ୱରୀ କାହିଁ ଏମାନଙ୍କୁ ମାରିବ?
ବିଶ୍ୱାସ କରନ୍ତୁ, ଦେଖନ୍ତୁ ଏ ଚିଠି।
ଚିଠି?
ଏ ଚିଠି ଏଇଠି ମିଳିଛି, ଦୁର୍ଗେଶ୍ୱରୀ ଲେଖିଛି। ଗୁରୁଦେବକୁ ଭକ୍ତି କରନ୍ତି ବୋଲି ଆଉ କଥା ମାନନ୍ତି ବୋଲି ଦୁର୍ଗେଶ୍ୱରୀ ୟାଙ୍କୁ ମାରିଦେଇଛି, ଏ ଚିଠିରେ ଲେଖା ହେଇଛି।
ତା ମାନେ ଗୁରୁଦେବକୁ ଯିଏ ଭକ୍ତି କରିବ ସେ ମରିବ, ଏ ଗାଁରେ ଆଉ ରହିହବନି।
ଏ ଭଗବାନ, ତାହେଲେ ତ ଦୁର୍ଗେଶ୍ୱରୀ ଆଉ ଗୁରୁଦେବଙ୍କ ମଧ୍ୟରେ ତ କିଛି ଫରକ ରହିଲାନି। ନା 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 ନା, ଦୁର୍ଗେଶ୍ୱରୀ ବହୁତ ବଡ଼ ଅନ୍ୟାୟ କଲେ। ସେ କଥା ଦେଇଥିଲେ ଗୁରୁଦେବଙ୍କ ଠାରୁ ଏ ଦୁଇ ଜଣଙ୍କୁ ରକ୍ଷା କରିବା ପାଇଁ। ଦୁର୍ଗେଶ୍ୱରୀ ବହୁତ ବଡ଼ ଅନ୍ୟାୟ କରିଛନ୍ତି। ଶୁଣ ଭାଇମାନେ, ଆଜିଠୁ ଆମେ କେହି ଦୁର୍ଗେଶ୍ୱରୀକୁ ସାହାଯ୍ୟ କରିବାନି।
ଛାଡ଼ ମତେ, ଖୋଲ ମତେ, ଅବେ ଖୋଲ ମତେ।
କ'ଣ ଭାବୁଛ?
ତମମାନେ ସେ ଦୁର୍ଗେଶ୍ୱରୀ ଯିବ ଆଉ ଗୁରୁଦେବଙ୍କ ପାଖରୁ ରାଧାକୁ ଛଡ଼େଇ ଆଣିବ, ଏଇଆ ତ? ଆରେ ଏଇଟା ସମ୍ଭବ ନୁହଁ, ଏଇଟା ପିଲା ଖେଳ ନୁହଁ, ବୁଝୁନ କାହିଁକି? ଏ ଅବିନାଶ, ପାଗଳ ହେଇଯାଇଛ ନା କଣ? ମୋ କଥା ତମକୁ ଶୁଭୁନି? ଏଇ ମୁଁ ତମ ସମସ୍ତଙ୍କୁ କହୁଛି, ଦେଖ ମତେ ଏଠୁ ଭଲରେ ଭଲରେ ଯିବାକୁ ଦିଅ, ନହେଲେ ସେ ଦୁର୍ଗେଶ୍ୱରୀ ରାଧାର ପତା କେବେ ବି ପାଇବନି। ଗୁରୁଦେବ ସେ ରାଧାକୁ ଲାପତା କରିଦେବେ। ଅବେ ତମମାନଙ୍କୁ ଶୁଭୁଛି କି ନାହିଁ? ଆରେ ଶୁଭୁଛି କି ନାହିଁ? ଦେଖ ମୁଁ କଥା ଦଉଛି, ମତେ ଏଠୁ ଭଲରେ ଭଲରେ ଛାଡ଼ିଦିଅ, ମୁଁ ରାଧାକୁ ଏଠି ଆଣି ଭଲରେ ଭଲରେ ଛାଡ଼ିଦେବି। ଆରେ କିଛି କହୁନ କାହିଁକି? ଆରେ କୁହ।
ଚୁପ୍, ପାଟି ଚୁପ୍ କର କହୁଛି। ତୁ ବହୁତ କଥା ଶୁଣେଇଲୁଣୁ, ଆଉ ଆମେ ବହୁତ କଥା ଶୁଣିଲୁଣୁ। ଆଉ ଯଦି ପଦେ କହିଛୁ, ସାଇଲେଣ୍ଟ, ଏକଦମ ସାଇଲେଣ୍ଟ। ତୁ କ'ଣ ଭାବିଛୁ ତୋ ଗୁରୁଦେବ ରାଧାକୁ ମାରିଦେବେ? ହଁ, ଦୁର୍ଗେଶ୍ୱରୀ ଥିବା ଯାକେ ତୋ ଗୁରୁଦେବ ରାଧାର କିଛି ବି କ୍ଷତି କରିପାରିବେନି, ବୁଝିଲ?
ଅବିନାଶ ସାର୍, ରାଣା ଯାହା କହୁଛି ଠିକ୍ କହୁଛି। ଆମେ ସମସ୍ତେ ଜାଣିଛେ ଯେ ସେ ଗୁରୁଦେବଟା କେତେ ଭୟଙ୍କର।
ହଁ, ଆମକୁ ଯେତେ ଶୀଘ୍ର ଯାଇ ସେଠି ଦୁର୍ଗେଶ୍ୱରୀକୁ ହେଲ୍ପ କରିବାକୁ ପଡ଼ିବ।
ସାର୍, ଆଉ ଡେରି କରନ୍ତୁନି, ଚାଲନ୍ତୁ ଆମେ ଯିବା।
ଯଦି ସେଠି କିଛି ଏପଟ ସେପଟ ହେଇଯାଏ ତାହେଲେ?
କିଛି ହବନି ଅବିନାଶ ସାର୍, ଆପଣଙ୍କର କ'ଣ ଦୁର୍ଗେଶ୍ୱରୀ ଉପରେ ଭରସା ନାହିଁ?
ଦୁର୍ଗେଶ୍ୱରୀ ଉପରେ ତ ମୋର ଭରସା ଅଛି, ହେଲେ ସେ ଗୁରୁଦେବ ଉପରେ ମୋର ଭରସା ନାହିଁ। ଆଉ ଆକୁ ଏଠି ଭଲରେ ବାନ୍ଧି ଦେଇ ବାହାର ସିଚୁଏସନ୍ ଦେଖି ଆମକୁ ଡିସିସନ୍ ନେବାକୁ ପଡ଼ିବ।
Good idea.
ଏ କଣ କରୁଛ ତମେ? ଏ ଛାଡ଼ ମତେ, ଛାଡ଼ ମତେ।
ସେ ଗୁରୁଦେବ ଉପରେ ମୋର ଜମା ବି ଭରସା ନାହିଁ। ସତ୍ୟବାନ, ତମେ ଆମ ସାଙ୍ଗରେ ଚାଲ। ରଙ୍ଗିଲାଙ୍କ ସ୍ମରଣ ଶକ୍ତି ଚାଲିଯାଇଛି ବୋଲି ଗୁରୁଦେବ ତାଙ୍କୁ ଭୋଳା ବନେଇକି ରଖିଛି। ରାଧାର କ'ଣ ହବ ସେ କଥା ସେଇ ଭଗବାନଙ୍କୁ ହିଁ ଜଣା। ତାରି ପାଇଁ ହିଁ ମୋର କେବଳ ଟେନସନ୍, କାହିଁକି ନା ସେ ଏବେ ପ୍ରେଗନେଣ୍ଟ ଅଛି।
ଆପଣ ଜମାରୁ ବି ଚିନ୍ତା କରନ୍ତୁନି, ମୁଁ ଥିବା ପର୍ଯ୍ୟନ୍ତ ରାଧାଙ୍କ ଦେହରେ ଟିକେ ଧୂଳି ପଡ଼ିବାକୁ ବି ଦେବିନି।
ଦେଖନ୍ତୁ, ଏଠି ଠିଆ ହେଇ କଥା ହେଲେ ସେପଟେ ଲେଟ୍ ହେଇଯିବ, ତେଣୁ ଆମକୁ ଯେତେ ଶୀଘ୍ର ସେଠି ପହଞ୍ଚିବାକୁ ପଡ଼ିବ। ଚାଲନ୍ତୁ।
ଚାଲ।
ଆସନ୍ତୁ।
ରାଧା, ତୁ ପା ମୋ ଝିଅ। କୋଉ ଝିଅ କ'ଣ ତା ବାପାକୁ ଡରେ? ଆଲୋ, ମୁଁ ହଉଛି ଗୁରୁଦେବ। ମୁଁ ଜାଣିଛି ତୁ ମୋର ଇଏ ଅର୍ଦ୍ଧନାରେଶ୍ୱର ବେଶ ଦେଖିକି ଡରୁଛୁ, କିନ୍ତୁ ଜାଣିଛୁ ଏ ବେଶ ଦେଖିବାକୁ କୋଷ କୋଷ ଦୂର ଗାଁରୁ ଲୋକ ଏଠିକି ଆସୁଛନ୍ତି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
କୋଉଠି ପାଇବି?
ଦୁର୍ଗେଶ୍ୱରୀ ପାଖରେ ତୋର କ'ଣ କାମ?
ଦୁର୍ଗେଶ୍ୱରୀ ଜାଣିଛନ୍ତି ଆମର କୋଉଠି ଅଛନ୍ତି।
ଇଏ ମାନେ ରଙ୍ଗିଲା ତ?
ଗୁରୁଦେବ, ଦୟାକରି ଟିକେ ମତେ ତାଙ୍କ ପାଖରେ ପହଞ୍ଚେଇ ଦିଅନ୍ତୁ। ବହୁତ ଦିନ ହେଲାଣି ମୁଁ ଆମର ୟାଙ୍କୁ ଦେଖିନି।
ହର ହର ମହାଦେବ, ହର ହର ମହାଦେବ। ରଙ୍ଗିଲାକୁ ଦେଖିବୁ ତ? ଠିକ ଅଛି, ରଙ୍ଗିଲା କୋଉଠି ଅଛି ମୁଁ ବି ଜାଣିଛି।
ଆପଣ ସତ କହୁଛନ୍ତି ତ ଗୁରୁଦେବ? ମୋ ଉପରେ ଟିକେ ଦୟା କରନ୍ତୁ। ମୋ ମନ ବିକଳ ହୋଇ ଉଠିଲାଣି। ମୁଁ ତାଙ୍କୁ ଟିକେ ଦେଖିବି ଗୁରୁଦେବ, ଟିକେ ଦେଖିଥାନ୍ତି।
ରଙ୍ଗିଲାକୁ ଦେଖିବୁ ତ? ରଙ୍ଗିଲା ଏବେ ଯୋଉଠି ଅଛି ଯଦି ତାକୁ ଦେଖା କରିବୁ ତାହେଲେ ତତେ ଗୋଟେ ପୂଜା କରିବାକୁ ପଡ଼ିବ।
ଗୁରୁଦେବ, ମୁଁ ଆପଣଙ୍କର ସବୁ କଥାରେ ରାଜି, ହେଲେ ଆମର ଇଏ ମତେ ମିଳିଯିବା ଦରକାର ଗୁରୁଦେବ, ମତେ ମିଳିଯିବା ଦରକାର।
ମିଳିଯିବ, ଜମା ବ୍ୟସ୍ତ ହନି।
କଣ ହେଲା ଗୁରୁଦେବ?
କିଛି ହେଇନି, କିଛି ବି ହେଇନି ଝିଅ। ରାଧା ଗର୍ଭରେ ପୁଅ ଅଛି ନା ଝିଅ ଅଛି ମୁଁ ମୋ ଦିବ୍ୟ ଶକ୍ତି ଦ୍ୱାରା ଜାଣିପାରୁନି କାହିଁକି? ମୋ ଶକ୍ତି କ'ଣ ଏତେ ଦୁର୍ବଳ ହେଇଗଲାଣି? ନା, ଏ ଘଟଣା ଯେମିତି କେହି ନ ଜାଣନ୍ତି। ରାଧାର ଝିଅ ହଉ କି ପୁଅ ହଉ, ତାକୁ ଭୋଳା ଦ୍ୱାରା ବିନାଶ କରିବାକୁ ପଡ଼ିବ। ହଁ, ତାକୁ ଭୋଳା ଦ୍ୱାରା ହିଁ ବିନାଶ କରିବାକୁ ପଡ଼ିବ। ରାଧା ଗର୍ଭରେ ଥିବା ଛୁଆର ବିନାଶ ହେଲେ ମୋ ଶୈତାନ ମାନେ ଖୁସି ହେଇଯିବେ, ବହୁତ ଖୁସି ହେବେ। ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ, ହର ହର।
ଆରେ ଏମିତି ମନ ଦୁଃଖ କରି ବସିଲେ ଲାଭ କ'ଣ? ଯାହା ହବା କଥା ତ ହେଇସାରିଲାଣି ନା। ଆରେ ଆଜିକାଲିକା ଦୁନିଆରେ ସ୍ୱାମୀ ମରିଗଲା ପରେ କୋଉ ସୁନ୍ଦରୀ ସ୍ତ୍ରୀ ଏମିତି ଏକା ରହୁଛି ବା? ରାଧା ବୋହୂ କିଛି ବି ଭୁଲ କରିନାହାନ୍ତି, ପଳେଇଛନ୍ତି ଠିକ କରିଛନ୍ତି। ଆରେ ତାଙ୍କର ବି ମନ ବୋଲି କିଛି ଅଛି ନା ଆଉ। ଆରେ ଦିନ ରାତି ସେ ପୁଅ ବୋହୂଙ୍କ କଥା ଭାବିଲେ କିଛି ବି ଲାଭ ମିଳିବନି, ଖାଲି କଟା ଘାରେ ଚୂନ ଦେଲା ଭଳିଆ ଲାଗିବ। ଶୁଣନ୍ତୁ ଆଜ୍ଞା, ସେ ରାଧା ବୋହୂ କଥା ଜମାରୁ ଚିନ୍ତା କରନ୍ତୁନି।
ମୁଁ
ସୋମ, ଏକଦମ ଚୁପ୍ କର କହୁଛି। ମୋ ରାଧା ଆଦୌ ସେମିତିଆ ଝିଅ ନୁହଁ। ଆଉ ଖବରଦାର, ତୁ ତା ବିଷୟରେ ପଦିଏ ବି କଥା ଆଗକୁ କହିବୁନି। ଆଉ ସିଏ ଯଦି ଘର ଛାଡ଼ି ଯାଇଛି, ତା ପଛରେ ନିଶ୍ଚୟ କିଛି କାରଣ ଅଛି।
ତା ମାନେ ଆପଣମାନେ ଇନଡାଇରେକ୍ଟଲି ମୋ ଭାଣିଜୀକି ଦୋଷ ଦେଉନାହାନ୍ତି ତ?
ଅଙ୍କଲ ନମସ୍କାର। ପ୍ରିୟା, ଅଙ୍କଲ, ଆପଣ କେତେବେଳେ ଆସିଲେ? ବସନ୍ତୁ। ନାଇଁ ଅଙ୍କଲ, ଏଥିରେ ପ୍ରିୟାଙ୍କୁ କେହି ଭୁଲ ବୁଝୁନାହାନ୍ତି। ଏଥିରେ ପ୍ରିୟାଙ୍କର ଦୋଷ କ'ଣ? ଆଚ୍ଛା ପ୍ରିୟା, ତମେ କେତେବେଳୁ ଆସିଲଣି?
ଆରେ ବାବା, ଏଠି ଯୋଉ ଡିସ୍କସନ୍ ଚାଲିଥିଲା ମୋତେ ଶୁଣିଲା ପରେ ଖରାପ ଲାଗିବ ନା ନାହିଁ?